ଲଣ୍ଡନରୁ ଚୋରି ହେଲା 2 କୋଟିର ଦାମୀ କାର୍। ବେଣ୍ଟଲି କାରକୁ ପାକିସ୍ତାନ ବୋହିନେଲେ ଚୋର। କରାଚିରୁ କାର୍ ଜବତ କଲେ କଷ୍ଟମ ଅଧିକାରୀ। ବିଦେଶରୁ ମୁଖ୍ୟତଃ ଦାମୀ ସୁନାଗହଣା ଚୋରି ହେବା କଥା ଆପଣ ଜାଣିଥିବେ। କିଏ ବ୍ୟାଗରେ, କିଏ ଚପଲରେ ତ ଆଉ କିଏ ନିଜ ଶରୀର ଭିତରେ କେତେବେଳେ ସୁନା ତ ଆଉ କେତେବେଳେ ଅନ୍ୟ ମୂଲ୍ୟବାନ ସାମଗ୍ରୀ ଚୋରି କରି ନେଇଥାନ୍ତି। ବେଳେବେଳେ ବିମାନ ବନ୍ଦରରେ କଷ୍ଟମ ଅଧିକାରୀଙ୍କ ଯାଞ୍ଚ ବେଳେ ଧରା ପଡ଼ିଯାଏ ଚୋରି। ହେଲେ ଲଣ୍ଡନରେ ହୋଇଥିବା ଏକ ଚୋରି ସମସ୍ତଙ୍କୁ ତାଜୁବ କରିଛି। ଚୋରି ହୋଇଯାଇଛି 2 କୋଟି ଟଙ୍କାର ଲକ୍ଜୁରୀ ବେଣ୍ଟଲି କାର୍। ଆଉ ଏହି ଚୋରି କାରକୁ ଲଣ୍ଡନରୁ ପାକିସ୍ତାନ ବୋହି ନେଇଯାଇଛନ୍ତି ଚୋର। ସେ ପୁଣି ଛୋଟମୋଟ କାର୍ ନୁହେଁ, ଲକ୍ଜୁରୀ ବେଣ୍ଟଲି ମଲସେନ୍ କାର୍। ଚୋରମାନଙ୍କୁ ଏହି କାର୍ ଚୋରି ପାଇଁ ବ୍ରିଟେନରେ ଥିବା ପାକିସ୍ତାନର ଜଣେ ବରିଷ୍ଠ ରାଜନେତା ସାହାଯ୍ୟ କରିଛନ୍ତି। ପାଖାପାଖି 2 କୋଟିରୁ ଅଧିକ ଟଙ୍କାର ଏହି କାରକୁ ଏବେ ପାକିସ୍ତାନର କଷ୍ଟମ ଅଧିକାରୀ ଚଢ଼ାଉ କରି କରାଚିରୁ ଜବତ କରିଛନ୍ତି। ଶନିବାର ଦିନ ହୋଇଥିବା ଚଢ଼ାଉରେ ପାକିସ୍ତାନର କଷ୍ଟମ ଅଧିକାରୀମାନେ ବ୍ରିଟେନରୁ ଚୋରି ହୋଇଥିବା ଏକ ଲକ୍ଜରୀ ବେଣ୍ଟଲି ମୁଲସେନ୍ ସେଡାନ କାରକୁ କରାଚିର ଏକ ବଙ୍ଗଳାରୁ ଜବତ କରିଛନ୍ତି। ବ୍ରିଟେନର ନ୍ୟାସନାଲ କ୍ରାଇମ୍ ଏଜେନ୍ସି ଦ୍ୱାରା କାର୍ ଚୋରି ସମ୍ପର୍କରେ ସୂଚନା ପାଇବା ପରେ ଅଧିକାରୀମାନେ ସମ୍ପୃକ୍ତ ବଙ୍ଗଳା ଉପରେ ଚଢ଼ାଉ କରିଥିଲେ। ଉକ୍ତ ବଙ୍ଗଳାର ମାଲିକ ଓ ତାଙ୍କୁ ଯିଏ ଏହି କାର୍ ବିକ୍ରି କରିଥିଲା, ସେହି ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ସେହିପରି ଅନ୍ୟ ଏକ ବଙ୍ଗଳାରୁ ବିନା ଲାଇସେନ୍ସ ଯୁକ୍ତ ଅସ୍ତ୍ରଶସ୍ତ୍ର ଜବତ କରାଯାଇଥିବାର ମଧ୍ୟ ସୂଚନା ମିଳିଛି। ସୂଚନା ମୁତାବକ, ଏହି କାରଟି ଲଣ୍ଡନରୁ କିଛି ସପ୍ତାହ ପୂର୍ବେ ଚୋରି ହୋଇଥିବାର ଅଭିଯୋଗ ହୋଇଥିଲା। ଚୋର ଗ୍ୟାଙ୍ଗରେ ଥିବା ଲୋକେ ପୂର୍ବ ୟୁରୋପୀୟ ଦେଶର ଜଣେ ବରିଷ୍ଠ ରାଜନେତାଙ୍କ ଡକ୍ୟୁମେଣ୍ଟ ବ୍ୟବହାର କରି ଏହି କାରକୁ ପାକିସ୍ତାନ ନେଇ ଆସିଥିଲେ। ଚୋରି ହୋଇଥିବା ଏହି ବେଣ୍ଟଲି କାରର ଦାମ 3 ଲକ୍ଷ ଡଲାର ତଥା 2 କୋଟିରୁ ଅଧିକ ହେବ ବୋଲି କୁହାଯାଉଛି। ଏହା ବେଣ୍ଟଲି ବ୍ରାଣ୍ଡର ସବୁଠାରୁ ବଡ଼ ଓ ସବୁଠୁ ଦାମୀ car. Bureau report, Rising Odisha.